ରାଉରକେଲାରେ ଛାତ୍ରୀଙ୍କୁ ଶିକ୍ଷକଙ୍କର ଅସଦାଚରଣ ଘଟଣାରେ ତାତିଲେ ଅଭିଭାବକ। ସ୍କୁଲ ବାହାରେ ଅଭିଭାବକଙ୍କର ବିକ୍ଷୋଭ ପ୍ରଦର୍ଶନ। ଷ୍ଟେସନ ରୋଡ ସ୍ଥିତ ଶ୍ରୀ ଗୁରୁ ନାନକ ଖାଲସା ସ୍କୁଲରେ ଆସିଛି ଏଭଳି ଅଭିଯୋଗ। ଗତ ଶନିବାର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ଜଣେ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହା ବିରୋଧରେ ଆଜି ସ୍କୁଲ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଭିଭାବକ।
हम लोग को मालूम हुआ जैसे, तो हम लोग तुरंत 5-6 जो मैं कमेटी मेंबर हैं यहाँ पर अवेलेबल थे, उनको हम लोग स्कूल में तुरंत बुलाए और सब मीडिया भी आया। तो हम लोगों ने तुरंत मैंने ये डिसीजन लिया कि इसका पूरा इंक्वायरी किया जाए और उस टीचर को हम लोग स्कूल में नहीं रखेंगे। हमारा जो ये बहुत दुख का घटना हुआ है, नहीं होना चाहिए था, फिर भी इंक्वायरी चल रहा है और हम लोग जो भी हो उसको और स्कूल में नहीं रखेंगे।
ଗୁରୁ ନାନକ ହାଇସ୍କୁଲର ଜଣେ ସ୍କୁଲ ଛାତ୍ରୀକୁ ତାଙ୍କ ଏଇ ସ୍କୁଲର ଜଣେ ଟିଚର ତାକୁ ଗୋଟେ ରୁମ୍କୁ ଡାକି ତାର ସହିତ ଅସଦ୍ ବ୍ୟବହାର କରିଥିଲେ ବୋଲି ସେ ଝିଅ ତାର ଗାର୍ଡ଼ିଆନକୁ ଜଣାଇଲା ପରେ ତାର ଗାର୍ଡ଼ିଆନ ଆସିଥିଲେ ସ୍କୁଲକୁ, ସ୍କୁଲ କମିଟିକୁ ମଧ୍ୟ ଜଣାଇଛନ୍ତି। ଆମର ଥାନାରେ ଗୋଟେ ଅଭିଯୋଗ ଲେଖିକି ଦେଇଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି, ସେ ଯାହାର ବି ଦୋଷ ଆସିବ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନିଆଯିବ।